ବଢ଼ିବ ଜିଲ୍ଲା ସଂଖ୍ୟା, ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ଜନଗଣନା ଏବଂ ସୀମା ପୁନଃ ନିର୍ଦ୍ଧାରଣ ପରେ ବଦଳିପାରେ ଜିଲ୍ଲାର ରୂପରେଖ। ଜିଲ୍ଲା ସଂଖ୍ୟା 30ରୁ ବଢ଼ିପାରେ। ଏନେଇ ବିଧାନସଭାରେ ଲିଖିତ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱାଧୀନ ବିଧାୟକ ବିଜୟ ଦଳବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ସମସ୍ତ ମାନଦଣ୍ଡ ତଥା ପ୍ରଚଳିତ ନୀତି ନିୟମ ଆଧାରରେ ନୂତନ ଜିଲ୍ଲା ଗଠନ ପାଇଁ ଉପଯୁକ୍ତ ସମୟରେ ସରକାର ବିଚାର କରିବେ। ବଢ଼ିଲା ଆଶା, ପୂରଣ ହେବ ଜିଲ୍ଲା ସ୍ୱପ୍ନ। ପଦ୍ମପୁର, ଘୁମସର, ରାଇରଙ୍ଗପୁର ସମେତ ରାଜ୍ୟର 30ରୁ ଅଧିକ ଅଞ୍ଚଳରୁ ଦୀର୍ଘଦିନ ହେବ ସ୍ୱତନ୍ତ୍ର ଜିଲ୍ଲାର ଦାବି ହୋଇଆସୁଛି। ଜିଲ୍ଲା ଦାବିରେ ଆନ୍ଦୋଳନ ବି ହୋଇଛି। ଦୀର୍ଘଦିନର ଆନ୍ଦୋଳନ ପରେ ବରଗଡ଼ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ପୂର୍ବ ସରକାର ଘୋଷଣା କରିଥିଲେ। ହେଲେ ତାହା କେବଳ ଘୋଷଣାରେ ରହିଯାଇଛି। ଜନସଂଖ୍ୟା, ଯାତାୟାତ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମୟୂରଭଞ୍ଜର ରାଇରଙ୍ଗପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ଦାବି ହୋଇଆସୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକକୁ ନେଇ ଘୁମସର ଜିଲ୍ଲା ଗଠନ ପାଇଁ ଦାବି କରିଆସୁଛି ଭଞ୍ଜନଗର କ୍ରିୟାନୁଷ୍ଠାନ କମିଟି। ସାଧାରଣ ସଭା ସାଙ୍ଗକୁ ବନ୍ଦ ପାଳନ ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପଦମପୁର ଭଳିଆ ଅଞ୍ଚଳ ବହୁତ ଆଶାବାଦୀ ଅଛନ୍ତି ଯେ ନୂତନ ସରକାର ସେମାନେ ଜିଲ୍ଲା ପାଇବେ। ଏଣୁ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ଆଗ୍ରହ ମଧ୍ୟ କରୁଛୁ ଯେ ହାଇକୋର୍ଟରେ ଯେଉଁ କେସ୍ଟା ପେଣ୍ଡିଂ ରହିଯାଇଛି, ଷ୍ଟେ ଅଛି, ତାକୁ ପାହିଲେ ଭେକେଟ୍ କରନ୍ତୁ ସରକାର ଏବଂ ଦ୍ୱିତୀୟରେ ପଦମପୁରକୁ ଶୀଘ୍ର ଜିଲ୍ଲା ଘୋଷଣା କରାଯାଉ।
ରାଇରଙ୍ଗପୁରଠାରେ ଏକ ଜିଲ୍ଲା ହୋଇପାରିଲେ ଯେକୌଣସି କାମ ସୁଚାରୁ ରୂପେ ହୋଇପାରିବ। ଏଇଟା ଅତ୍ୟନ୍ତ ଜରୁରୀ ଅଟେ। It can improve all facilities.
Ganjam ଜିଲ୍ଲା ଯେତେବେଳେ ଡିଭିଜନ ହେଲା, ସେତେବେଳେ ମଧ୍ୟ ଏଇଟା ଗୋଟେ ହେବା କଥା, ଭୁବନେଶ୍ୱର ଜିଲ୍ଲା ଗୋଟେ ହେବା କଥା। ଭୁବନେଶ୍ୱର ଗଞ୍ଜାମ ଜିଲ୍ଲା ହେଉଛି ବର୍ତ୍ତମାନ 38 ଲକ୍ଷ ଜନସଂଖ୍ୟା ବିଶିଷ୍ଟ।
ରାଜ୍ୟରେ ସବ୍ଡିଭିଜନ ସଂଖ୍ୟା ମଧ୍ୟ ବଢ଼ିପାରେ। 66 ନୂଆ ସବ୍ଡିଭିଜନ ଗଠନ ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ନୂଆ ପ୍ରସ୍ତାବଗୁଡ଼ିକୁ ନେଇ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପ୍ରସ୍ତାବ ଆସିଛି। ବ୍ୟୁରୋ ଇନପୁଟ ସହିତ ରାଇରଙ୍ଗପୁରରୁ ମଳୟ ଦାସ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।